ସୁବର୍ଣ୍ଣପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ନିରପେକ୍ଷ ତଦନ୍ତ କରିବା ପାଇଁ ଲିଖିତ ଅନୁରୋଧ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନାରେ 19/3/2026 ଦିନ ପଞ୍ଜୀକୃତ ହୋଇଥିବା ଏଫଆଇଆର୍ ନମ୍ବର 0081, ଯାହାକି ରାମପୁର ଗ୍ରାମର ଉମେଶ କୁମାର ପୂଜାରୀଙ୍କ ନାମରେ ଜଣେ ବ୍ୟକ୍ତି ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ସଂଯୋଜକ ପ୍ରଦ୍ୟୁମ୍ନ କୁମାର ପାଢ଼ୀଙ୍କ ନାମରେ ଦେଇଥିଲେ, ଯେଉଁଥିରେ ସେ ଦର୍ଶାଇଥିଲେ ପ୍ରଦ୍ୟୁମ୍ନ ପାଢ଼ୀ ତାଙ୍କୁ ରାମପୁରରେ ଥିବା ଖେଳ ପଡ଼ିଆରେ 18/3/2026 ସନ୍ଧ୍ୟା 5ଟା ସମୟରେ 50,000 ଟଙ୍କା ମାଗିଥିଲେ ଓ ସେ ନ ଦେବାରୁ ତାଙ୍କଠାରୁ 6300 ଟଙ୍କା ବନ୍ଧୁକ ଦେଖାଇ ଲୁଟି ନେଇଥିଲେ। ଏହି କେସ୍ ଆଧାରରେ ରାମପୁର ପୋଲିସ 20/3/2026 11ଟା ସମୟରେ ତାଙ୍କ ଘରୁ ତାଙ୍କ ମାଆଙ୍କୁ ଦୁର୍ବ୍ୟବହାର କରି ପ୍ରଦ୍ୟୁମ୍ନ ପାଢ଼ୀଙ୍କୁ ଉଠାଇ ନେଇଥିଲା। ମାତ୍ର ପ୍ରଦ୍ୟୁମ୍ନ କୁମାର ପାଢ଼ୀକୁ ପଦେ ମଧ୍ୟ ପଚରାଉଚରା ନ କରି ତାଙ୍କୁ ଗିରଫ କରାଯାଇଛି। ପ୍ରଦ୍ୟୁମ୍ନ କୁମାର ପାଢ଼ୀ 18/3/2026 ଦିନ 1ରୁ ରାତି 8ଟା ପର୍ଯ୍ୟନ୍ତ ସୋନପୁର ସହରରେ ଥିବା ସିସିଟିଭି ଫୁଟେଜରେ ପ୍ରମାଣ ଅଛି। ମାତ୍ର ସେହି ପ୍ରମାଣକୁ ପୋଲିସ ଅଣଦେଖା କରି ପୋଲିସ ପ୍ରଦ୍ୟୁମ୍ନର ମୋବାଇଲ ଲୋକେସନକୁ ଟ୍ରାକିଂ ନ କରି ତଦନ୍ତକୁ ଏକ ପାକହିଆ କରାହେଉଛି ଓ ଜାଣିଶୁଣି ପ୍ରଦ୍ୟୁମ୍ନ ପାଢ଼ୀଙ୍କୁ ଜେଲ୍ ପଠା ଦିଆଯାଇଥିବା ନବନିର୍ମାଣ କୃଷକ ସଂଗଠନର ଉପସଭାପତି ସୋନାଲି ବିଶି ଲିଖିତ ଭାବେ ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇଛନ୍ତି।
ସମସ୍ତଙ୍କୁ ଜୁହାର, ଜୟ କିଷାନ। ନବନିର୍ମାଣ କୃଷକ ସଂଗଠନ ସବୁବେଳେ ଚାଷୀର ହକ ଅଧିକାର ଲାଗି ଆବାଜ ଉଠେଇ ଆସିଛେ। ଆଉ ଏଇଟା ସେ ବ୍ୟକ୍ତି ଏକା ଯେନ୍ ସମୟରେ କୃଷି ମନ୍ତ୍ରୀ ଚାଷୀଙ୍କୁ ନୌଟଙ୍କି ଆଉ ନକଲି ଚାଷୀ ବୋଲି କହିଥିଲେ, ତାର ପ୍ରତିବାଦରେ ସୁବର୍ଣ୍ଣପୁର ଉତ୍ସବରେ ଆବାଜ ଉଠେଇଥିଲେ। ଆଉ ସେହି ଟାଇମରେ ହିଁ ମନ୍ତ୍ରୀଙ୍କ ଉପସ୍ଥିତିରେ ତାଙ୍କ ପୋଲିସ ମାନେ, ପୋଷା ଗୁଣ୍ଡା ମାନେ, ଏଇ ଯେନ୍ ଅଛନ୍ ଚାଲା ଚାମଚା କର୍ମୀ ମାନେ, ସେମାନଙ୍କ ମାନଙ୍କୁ ଲଗେଇ କରି ମରଣାନ୍ତକ ଆକ୍ରମଣ କରାଯାଇଥିଲା, ଜେଲ ପଠାଇଥିଲା। ଆଜି ଫେର ପଲିଟିକାଲ ଏଙ୍ଗଲରୁ ଇଣ୍ଟେନସନାଲି ପ୍ରଦ୍ୟୁମ୍ନ ପାଢ଼ୀକେ ଫେକ୍ କେସରେ ଫସେଇ କରି ତାଙ୍କୁ ଫେର ଥରେ ଜେଲ ପଠାଇଛି। ଯଦି ଭାବୁଛନ୍ ଚାଷୀର ଆବାଜକେ ଦବାବାର ଲାଗି, ତ ଏଇଟା ଭୁଲ ଧାରଣା ଅଛି ପ୍ରଶାସନର। ଯେନ୍ ନେତା ମାନେ ଉପରୁ ପ୍ରେସର କରୁଛନ୍ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା ମାନଙ୍କୁ ଆବାଜ ଦବାବାର ଲାଗି, କୃଷି ମାନଙ୍କୁ ଯେନ୍ ଅତ୍ୟାଚାର ହଉଛି, ଇ ଅତ୍ୟାଚାର ବିରୁଦ୍ଧରେ ଯେନ୍ ମାନେ ସ୍ୱର ଉତ୍ତୋଳନ କରି ଭାବୁଛନ୍ତି କି ଗୋଟେ ପ୍ରଦ୍ୟୁମ୍ନ ପାଢ଼ୀକେ ଜେଲରେ ଭରି ଦେଇଛୁ, ହେଇଗଲା ସବୁ ବୋଲି, ଏଇଟା ଭୁଲ ଧାରଣା। ଆଜି ଗୋଟେ କେ ଜେଲରେ ଭରିଛନ୍, କାଲି ଶହ ଶହ ପ୍ରଦ୍ୟୁମ୍ନ ପାଢ଼ୀ ବାହାରବେ। ଆଉ କେତେ ଜେଲରେ ଭରବେ ଯେ ଆମେ ଦେଖିଦେମୁ। ଆଉ ମୁଁ ଇନଭେଷ୍ଟିଗେସନ ଅଫିସର କେ ଏଇଥିରେ ତାଗିଦ କରବାର ଲାଗି ଚାହିଁବି କି ଯଦି ପ୍ରପର ଇନଭେଷ୍ଟିଗେସନ ନାଇଁ ହେଇକରି ଲୋକଙ୍କ ସାମ୍ନା କରି ସତ୍ ନାଇଁ ଆନବେ ବୋଲେ ଆଗାମୀ ଦିନ କେ ସେ ବି କାଠଗଡ଼ାରେ ଠିଆ ହେବେ। ଯେହେତୁ ମୁଇଁ ବାର ବାର କହି ଆସିଛେ, 18 ତାରିଖ ଯେନ୍ ଏଲିଗେସନ ଲଗା ହଉଛି, 5 ବଜେ ପ୍ରଦ୍ୟୁମ୍ନ ରାମପୁର ଯାଇକିନା ସେନ ପିସ୍ତଲ ଦେଖିକିନା ଏମାନଙ୍କନୁ ଲୁଟ କରିଛନ୍ ପଇସା ବୋଲି କୁହାହଉଛି। ସେହି ଦିନ 18 ତାରିଖରେ ପ୍ରଦ୍ୟୁମ୍ନ 1 ବଜେନୁ 8:30 ବଜେ ତକ ସୋନପୁରରେ ତାଙ୍କର ଗୋଟେ ଦାଦାର ଦୋକାନରେ ଥିଲେ। ତାର ସିସିଟିଭି ଫୁଟେଜ, ତାର ରେକର୍ଡିଂ, ସବୁ ଏଭିଡେନ୍ସ ଆମର ପାଖେ ଅଛି। ଜଣେ ବ୍ୟକ୍ତି, ଆପଣ ମାନେ ଚିନ୍ତା କରୁ, ଜଣେ ବ୍ୟକ୍ତି ଗୋଟେ ଦିନେ ଦୁଇ ଜାଗାରେ କେନ୍ତା ନା ରହିପାରବା? ପୁରାପୁରି ଭାବେ ଏଇଟା ମିଥ୍ୟା କେସରେ ଫସା ଯାଉଛି। ଆଉ ଇତାର ଲାଗି ଯଦି ପ୍ରକୃତରେ ନ୍ୟାୟ ଦେଇ ନାଇଁ ପାରୁଛ, ଆଜି ଏସପି ମହୋଦୟ କହିଛନ୍ ଆମେ ପୁରାପୁରି ନ୍ୟାୟ ଦେମୁ, ଯେନ୍ଟା ଠିକ ତାର ଲାଗି ତଦନ୍ତ ହେବା ବୋଲଛନ୍। ଖାଲି ତ କଥାରେ କହିଦେଇଛନ୍, ସେ କଥା କେ ବି ଆମକୁ ପୁରାପୁରି ଭାବେ ବିଶ୍ୱାସ ନାଇଁ ଲାଗବା। ଯଦି ତାଙ୍କୁ ସମୟ ଦିଆହେଲା, ଯଦି ଆମର ପ୍ରଦ୍ୟୁମ୍ନ ଭାଇ କେ ଯେତେ ଶୀଘ୍ର ନାଇଁ ଛାଡି ପାରୁଛନ୍, ଆଗାମୀ ଦିନ କେ ସୋନପୁରରେ ଜୋରଦାର ଲଢେଇ ହେବା, ସାରା ଓଡିଶାର ଚାଷୀ କୂଳକେ ଡକା ହେବା, ରାଜରାସ୍ତାରେ ନିହାତି ଭାବେ ନିଆଁ ଜଲବା। ଜୁହାର।